ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ତୃତୀୟ ଘଟଣାଟି ଏଇଟା ବଳିଆପଣ୍ଡା ଥାନା ଅଞ୍ଚଳରେ ହେଇଛି। ଆଉ ସେଠି ଜଣେ ୫ ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ହେଇଛି, ଅଭିଯୋଗ ହେଇଛି। ଆମେ ଘଟଣା ରିପୋର୍ଟ ଆମ ଆସିଲା ପରେ ତୁରନ୍ତ ଆମର ଥାନା ଷ୍ଟାଫ୍ ଏବଂ ଟିମ୍ ତା'ର ଆକ୍ସନ୍ ନେଇଥିଲେ ଏବଂ ଇମିଡ଼ିଏଟଲି ଆମେ ଏକ୍ୟୁଜ୍ଟାକୁ ଆପ୍ରିହେଣ୍ଡ କରିଦେଇଛୁ ଆଉ ଏଫଆଇଆର୍ ଅଲରେଡ଼ି ହେଇଯାଇଛି। ଆଉ ସେଇ କେସ୍ରେ ଆମେ ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଅନ୍ୟ ଫର୍ମାଲିଟିଜ୍ ସବୁ କରିକିରି, ଇନଭେଷ୍ଟିଗେସନ୍ର ଫର୍ମାଲିଟିଜ୍ କରିସାରିକିରି ଆମେ ତାକୁ ଏକ୍ୟୁଜ୍ଡକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍।
ଅଛନ୍ତି ସେ ଯେଉଁ ଶିଶୁକନ୍ୟାର ସେ ପରିଚିତ, ତାଙ୍କର ପଡ଼ୋଶୀ ହିସାବରେ ତା ପ୍ରତି ବିଶ୍ୱାସ ବି ଅଛି ଏବଂ ତାଙ୍କର ପରିବାର ବି ତାକୁ ବିଶ୍ୱାସ କରୁଥିଲେ ଏବଂ ସେଇ ବିଶ୍ୱାସର ସୁଯୋଗ ନେଇ ଏଇ ଯେଉଁ ଘୃଣ୍ୟ କାମଟି ସେ କରିଛନ୍ତି। ଆଉ ଛୋଟ ଶିଶୁ, ସେ ତ ଜାଣିପାରିବ ନାହିଁ କୌଣସି ଜିନିଷ। ତେଣୁକରି ଆମେ ଆଇନର ଯେଉଁ ଯାହା ଧାରା ଅଛି, ଆମେ ତାକୁ ସେଥିରେ କେସ୍ କରିକିରି, ଆମେ ଇନଭେଷ୍ଟିଗେସନ୍ କରିକିରି, ଆମେ ତାକୁ ଇନଭେଷ୍ଟିଗେସନ୍ ପରେ ଆମକୁ ତାଙ୍କର ମା ଦେଇଛନ୍ତି। ତାକୁ ଖେଳିବା ବାହାନା କରିକି, ତା ସହିତ ଗୋଟେ ଖେଳିବା ବାହାନା କରି, ଆମେ ଲୁଚାଲୁଚି ଲୁଚକାଳି ଖେଳିବା ଭଳିଆ ବାହାନା କରିକିରି ସେ ଏଭଳି ଖରାପ କାମ ତାଙ୍କ ସହିତ କରିଥିଲେ। କରୁଛୁ ଆମେ। ଇନଫ୍ୟାକ୍ଟ ଆମେ ପ୍ରତ୍ୟେକ ଅଭିଯୁକ୍ତର ଯେତିକି ଏଭଳି କେସ୍ ଆମର ଆସୁଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ସୋସିଆଲ ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ, ଆମେ ତା'ର ଗୋଟେ ତର୍ଜମା କରୁଛୁ।